ଶ୍ରୀରାମ। ଯେଭଳି ଭାବେ ଆପଣମାନେ ଜାଣିଥିବେ, ଆଜି ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଥିବା ବେଳେ କଟକରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଦେଖୁଥିବେ, ଦେଖିପାରୁଥିବେ, ଏଠି ଯଜ୍ଞର ଆୟୋଜନ ଚାଲିଛି ଏବଂ ଗୋଟେ ପଟେ ବାଲୁକା ଶିଳ୍ପୀର ଉପସ୍ଥାପନା କାର୍ଯ୍ୟକ୍ରମଠୁ ବାଲୁକା କାମଟି ହେଇଛି। କିଭଳି ଭାବେ ଦେଖୁଥିବେ, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଥିବା ବେଳେ ଏ ଯେଉଁ ଷ୍ଟ୍ରକ୍ଚରଟି ବନା ହେଇଛି ଏବଂ ଇଏ ହେଉଛି ଏକ ନିଆରା ପ୍ରୟାସ। କଟକରୁ ଦେଖିପାରୁଥିବେ, ଇଏ ହେଉଛି କଟକର ପ୍ରଥମ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ ମାଧ୍ୟମରେ। ଆଉ ଆମ ସହିତ ଯିଏ ଅଛନ୍ତି, ଭାଇ ଯିଏ ଅଛନ୍ତି, ଆର ଯିଏ ଯିବା। ଆମ ସହିତ ଅଛନ୍ତି ଯତୀନ ବାବୁ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ଯତୀନ ବାବୁ, କ'ଣ କହିବେ, ଆଜି ଯେଉଁ କନସେପ୍ଟଟି ଆଣିଛନ୍ତି, କେମିତି କ'ଣ ଆର ହେଇଛି?
ନମସ୍କାର, ମୁଁ ବାଲୁକା ଶିଳ୍ପୀ ଯତୀନ ଦାସ। 500 ବର୍ଷର ଆଜି ଅନ୍ତିମ ଦିନ। ଆଜି ବହୁତ ଚାତକ ଭଳି ଆମେ ଚାହିଁ ରହିଥିଲେ ଅଯୋଧ୍ୟା ନାଁ ଶୁଣିଥିଲେ। ଅଯୋଧ୍ୟାରେ ବିରାଟକାୟ ଯେଉଁ ମନ୍ଦିର ସ୍ଥାପନ କରାଯାଇଛି, ରାମ ମନ୍ଦିର, ମହାପ୍ରଭୁଙ୍କର ଯେଉଁ ମନ୍ଦିର ସ୍ଥାପନ କରାଯାଇଛି, ତା ପାଇଁ ବହୁତ ଲୋକଙ୍କ ଉତ୍କଣ୍ଠା ମନରେ ଥିଲା, ଆମମାନଙ୍କର ବି ଥିଲା, ସାରା ଓଡ଼ିଶା ଭାରତବାସୀଙ୍କର ବି ରହିଥିଲା। ତ ଆଜି ତାର ଅନ୍ତିମ ଘଟିଛି। ଆଜି ଅଯୋଧ୍ୟାରେ ରାମ, ଖାଲି ରାମ ରାମ ନାମ ଶୁଭୁଛି। ଆଉ ସାରା ସହର ଗ୍ରାମାଞ୍ଚଳରେ ବି ପ୍ରତି ଘରେ ଘରେ ରାମଙ୍କର ପ୍ରଚାର ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି କଟକ ରାଜାବଗିଚା ପ୍ରାଙ୍ଗଣ ଅଧୀନରେ ମୋର ଆଜି ଗୋଟେ ବାଲୁକା କଳା ସ୍ଥାପନ କରାଯାଇଛି, ଯେଉଁଟାକି ଆମର ଅଯୋଧ୍ୟାରେ ସ୍ଥାପନ କରାଯାଇଛି, ତାକୁ ଅନୁକରଣ କରି।
କେତେ ବାଲି ଲାଗିଥିଲା?
ଆଜ୍ଞା, 12 ଟ୍ରିପ୍ ବାଲି ଲାଗିଛି।
କେତେ ଦିନ ଟାଇମ୍ ଲାଗିଥିଲା?
2 ଦିନ ଲାଗିଛି। ମୁଁ ଟିମ୍ ବି ଲାଗିଥିଲେ, ତା ଦେହରେ ସହଯୋଗ କରିଛନ୍ତି, ସମସ୍ତଙ୍କ ସହଯୋଗରେ ଏଟାକୁ କରାଯାଇଛି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଆମେ କଥା ହେଉଥିଲେ ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବଟି ପାଳନ ଯେଉଁ ଦେଖିପାରୁଥିବେ, ଯଜ୍ଞ ବି ଆୟୋଜନ ଚାଲିଛି ଏଠି। ଆପଣମାନେ ଦେଖୁଥିବେ, ବ୍ରାହ୍ମଣମାନେ କିଭଳି ଭାବେ ଏଠି ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ଇଏ ଚାଲିଛି, ଯଜ୍ଞର ପ୍ରସ୍ତୁତି ଚାଲିଛି। ଆଉ ଅନ୍ୟ ପକ୍ଷରେ ଆପଣମାନେ ଦେଖିପାରୁଥିବେ, ଯେଉଁ କଳସ ଶୋଭାଯାତ୍ରା ଏଠି ଚାଲିଥିଲା, ବର୍ତ୍ତମାନ ସମସ୍ତେ ଆସୁଛନ୍ତି ଏବଂ କଳସ ଶୋଭାଯାତ୍ରା ସମଗ୍ର କଟକ ଟାଉନ ବୁଲି ଏବଂ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଛନ୍ତି ଯେଉଁ କଳସ ଶୋଭାଯାତ୍ରା। ଆମ ଗହଣରେ ଜଣେ ମା ଅଛନ୍ତି, ସିଧାସଳଖ ଯିବା। ମା, କ'ଣ କହିବେ, ଆଜି କଳସ ଯାତ୍ରା ହେଉଛି, କେମିତି କ'ଣ?
ବହୁତ ଖୁସି ଆମେ ଅନୁଭବ କରୁଛୁ। ଯାହା ହଉ, ଆମର ଏତେ 500 ବର୍ଷ ତଳେ ଆଜି ଆମର ରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି 12ଟା 20 ମିନିଟ୍ ନା କ'ଣ, 20 ମିନିଟ୍ରେ। ବହୁତ ଖୁସି, ବହୁତ ଅନୁଭବ କରୁଛୁ ଠାକୁରଙ୍କୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନିଶ୍ଚିତ ଭାବେ ଦେଖୁଛେ, ଜୟ ଶ୍ରୀରାମ ଧ୍ୱନିରେ ଏବେ ପ୍ରକମ୍ପିତ, ସମଗ୍ର ଅଞ୍ଚଳ ପ୍ରକମ୍ପିତ। ଆଉ ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଦେଖେଇବେ ଆମର ଯେଉଁ ବର୍ତ୍ତମାନ ସୁଦ୍ଧା କଳସ ଶୋଭାଯାତ୍ରାଟି ଚାଲିଥିଲା ଏବଂ ସବୁ ମା' ମାନେ ଏକତ୍ରିତ ହେଇକି ଅଛନ୍ତି ଏବଂ ଏ ଯେଉଁ ଶୋଭାଯାତ୍ରାଟି ଚାଲିଥିଲା, ଆମେ ମା' ମାନଙ୍କ ସହିତ ଯିବା, ପଚାରିବା କେମିତି କ'ଣ। ମା, କ'ଣ କହିବେ, ଆଜି କଳସ ଶୋଭାଯାତ୍ରା ଚାଲିଥିଲା, ଆପଣମାନେ ଯାଇଥିଲେ, କେମିତି ଥିଲା, କ'ଣ କହିବେ?
ବହୁତ ଭଲ ଇଏ ହେଉଛି କହିବୁ, ଆଉ ଭଲ ପୁରା
ନିଶ୍ଚୟ ଭାବେ ଆପଣମାନେ ଦେଖୁଥିଲେ, ଇଏ ହେଉଛି ଯେଉଁ କଳସ ଶୋଭାଯାତ୍ରା ଚାଲିଥିଲା, ସବୁ ମା' ମାନେ ଆସି ବସିଛନ୍ତି ଏବଂ କେଉଁଠି ନା କେଉଁଠି ଦେଖିବାକୁ ଗଲେ ଆଜି ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବଟି ପାଳନ କରାଯାଉଛି। ଆଉ କିଛି ମା ଆମ ସହିତ ଅଛନ୍ତି। ମା, ଆପଣଙ୍କୁ ବ୍ରେକିଂ ନ୍ୟୁଜ୍ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଆପଣ ଯାଇଥିଲେ ଯେଉଁ କଳସ ଶୋଭାଯାତ୍ରା, କେମିତି କ'ଣ ଦେଖିଲେ?
ସକାଳୁ ତ ଆମେ ଉଠିକି 7ଟାରେ କଳସ ବୁଡ଼େଇକି ଆଣିଲୁ। ଠାକୁରଙ୍କ ପ୍ରତିଷ୍ଠାରେ ବସିଛୁ ଯଜ୍ଞରେ, କଳସରେ ପାଣି ଢଳା ହେବ ଯଜ୍ଞରେ, ତାପରେ।
ଆଉ ସମଗ୍ର ଅଞ୍ଚଳଟି ଶ୍ରୀରାମ ଶ୍ରୀରାମ ଧ୍ୱନିରେ କମ୍ପିତ।
କମ୍ପିତ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ନିଶ୍ଚୟ ଭାବେ ଦେଖିପାରୁଥିବେ ଆପଣମାନେ, ଇଏ ଟିଭି ସ୍କ୍ରିନ୍ରେ ପ୍ରଥମ ଭିଜୁଆଲ ଆପଣମାନେ ଦେଖିପାରୁଥିବେ ଏବଂ ସମସ୍ତେ ଏକତ୍ରିତ ହୋଇକି ଅଛନ୍ତି ଏବଂ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ସୁଦ୍ଧା ଚାଲିଛି ସମଗ୍ର ଅଞ୍ଚଳକୁ। ଦେଖୁଥିବେ କୋଉଠି ନା କୋଉଠି ଏଠି ଆଉ ଆମ ଗହଣରେ ଦେଖିପାରୁଥିବେ ଯେଉଁମାନେ ଅଛନ୍ତି।
କହିବେ, ଆଜି ଯେଉଁ ଭବ୍ୟ ଆୟୋଜନଟା ହେଇଛି, କ'ଣ କହିବେ?
ଆଜି ସାରା ଭାରତବର୍ଷରେ ଗୋଟେ ରାମଙ୍କ ପ୍ରତି, ଯେହେତୁ ଆଜି ପ୍ରାଣ ପ୍ରତିଷ୍ଠାନ ହେବ ରାମ ମନ୍ଦିର ଅଯୋଧ୍ୟାରେ, ତେଣୁ ଭାରତବର୍ଷରେ ପିଲାଦିନୁ ଆମମାନେ ନୁହଁ, ଯୁଗ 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 ଧରିକି, ଶହ ଶହ ବର୍ଷ ଧରିକି ରାମାୟଣକୁ ଆଧାର କରିକି ଆମ ସମସ୍ତଙ୍କ ଜୀବନରେ ରାମାୟଣର ଗାଥା ଆମେ ଜାଣିଛୁ, ଶୁଣିଛୁ, ଟିଭି ସିରିଏଲରେ ଦେଖିଛୁ। ତେଣୁ ରାମ ହେଉଛନ୍ତି, ମୁଁ ଭାବୁଛି, ଗୋଟେ ପ୍ରତ୍ୟେକ ହିନ୍ଦୁର ହୃଦୟ ଭିତରେ ସବୁବେଳେ ଥାଏ। ଆଜି ତାଙ୍କ ଜନ୍ମସ୍ଥାନରେ ମନ୍ଦିର ହେଉଛି, ସେଥିପାଇଁ ଆଜି ଓଡ଼ିଶାରେ ଆମ ସାନ ଭାଇ ସୁଭାଷ ବେହେରା ଭକ୍ତମାନଙ୍କୁ ଏଠି ଏକଜୁଟ କରିକିରି ଏହି ମୁହୂର୍ତ୍ତରେ ଯେଉଁମାନେ ଆମେ ଆଉ କିଛି ସମୟ ଭିତରେ ରାମ ମନ୍ଦିର ପ୍ରତିଷ୍ଠା ହେବ ଏବଂ ରାମଲାଲାଙ୍କୁ ଜୀବନ ଦିଆଯିବ ସେ ମୂର୍ତ୍ତିକୁ, ସେଇ ଉପଲକ୍ଷେ ଯେଉଁ ଆୟୋଜନ କରାଯାଇଛି, ଯେଉଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆଜି ଏଇ ଭକ୍ତିଭାବ ରାମଙ୍କ ପ୍ରତି ଏଇଠି ଯେଉଁ ଦେଖାଉଛନ୍ତି ସୁଭାଷ ସବୁ ତାଙ୍କ ଅର୍ଗାନାଇଜେସନ ମାଧ୍ୟମରେ, ବହୁତ ପ୍ରଶଂସନୀୟ।
ପରିଚୟ ଦିଅନ୍ତୁ।
ନା ପଣ୍ଡିତ ନଳିନୀକାନ୍ତ ଶତପଥୀ।
କ'ଣ କହିବେ, ପ୍ରଭୁ ଶ୍ରୀ ରାମଙ୍କର ପ୍ରାଣ ବିଗ୍ରହ ପ୍ରତିଷ୍ଠା ନିମନ୍ତେ ଏଇ ଯେଉଁ ଭବ୍ୟ ଯଜ୍ଞର ଆୟୋଜିତ ଆଜି ହେଉଛି, କ'ଣ କହିବେ?
ସାରା ବିଶ୍ୱର ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ପ୍ରଭୁ ତାଙ୍କ ଘରକୁ ଯାଉଛନ୍ତି। ସେଥିପାଇଁ ଆମେ ସାରା ଭାରତ ବର୍ଷରେ ଆଜି ଉତ୍ସବ ଅନୁଷ୍ଠାନ କରାଯାଉଛି। ଆମର ଏ କଟକ ଅଞ୍ଚଳର ଅଧିବାସୀମାନେ ଏଥିରେ ଉତ୍ସାହିତ ହୋଇକରି ଏଭଳି ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରିଛନ୍ତି। ଏ ଆୟୋଜନ ବର୍ତ୍ତମାନ ଚାଲିବ। ବର୍ତ୍ତମାନ ଅଗ୍ନିସ୍ଥାପନ ଇତ୍ୟାଦି ହୋଇ ପ୍ରଭୁଙ୍କର ସହସ୍ର ନାମରେ ଆହୁତି ଦିଆଯିବ ଆଉ ରାମାର୍ଚ୍ଚନ, ଭଗବାନ ହନୁମାନଙ୍କର ଯଥାଶକ୍ତି ପୂଜା ଆଉ ଅନ୍ୟାନ୍ୟ ଯଜ୍ଞ ନାରାୟଣଙ୍କର ପୂଜା ଇତ୍ୟାଦି କରାଯାଇକରି କାର୍ଯ୍ୟ ସମାପନ ହେବ।
ଧନ୍ୟବାଦ।
ଧନ୍ୟବାଦ। ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଇଏ ହେଉଛି କଟକର ଦୃଶ୍ୟ। କିଭଳି ଭାବେ ଅଯୋଧ୍ୟାରେ ବର୍ତ୍ତମାନ ସୁଦ୍ଧା ଯେଭଳି ଭାବେ ସବୁ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି, ଇଏ କଟକର ଗୋଟେ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହଜାର ହଜାର ସଂଖ୍ୟାର ମହିଳାମାନେ କିଭଳି ଭାବେ କଳସ ଶୋଭାଯାତ୍ରାରେ ଯାଉଛନ୍ତି ଏବଂ ଇଏ ଚିତ୍ର ହେଉଛି କଟକର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଆଉ ସିଧାସଳଖ ମୁଁ କ୍ୟାମେରା କହି ସେ ଦେଖିବେ କିଭଳି ଭାବେ ଏଠି ଏକ ଶୋଭାଯାତ୍ରା ଚାଲିଥିଲା। ଏବଂ ଦେଖିପାରୁଥିବେ, ଆଉ କିଛି ଭାଇମାନେ ଆମ ସହିତ ଅଛନ୍ତି। ଭାଇ, ଆପଣଙ୍କୁ ବ୍ରେକିଂ ନ୍ୟୁଜ୍ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ଶୋଭାଯାତ୍ରାଟି ଚାଲିଛି, କେମିତି କ'ଣ?
ଜୟ ଶ୍ରୀରାମ। ଇଏ ଆମର ଆଜି ରାମଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତେଣୁକରି ମା ଭଉଣୀମାନେ ଆମର